ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋତେ ପୁଣି ଥରେ ଆଶୀର୍ବାଦ କରୁଛନ୍ତି। ତା ସାଙ୍ଗକୁ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାବାସୀଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା କରିବି ଏବଂ ତାଙ୍କର ଆଶୀର୍ବାଦ ନିହାତି ମୁଁ ଲୋଡ଼ିବି ଯେ ଗତଥର ମଧ୍ୟ ଆଶୀର୍ବାଦ କରିଥିଲେ, ଏଥର ବିପୁଳ ମାତ୍ରାରେ ଆଶୀର୍ବାଦ କରିକି କେମିତି ମୋତେ ଜିତେଇବେ, ସେମାନଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଏବଂ ତାଙ୍କୁ ମୁଁ ଅନୁରୋଧ କରିକି ନିହାତି ଭାବେ ଏଇଟା ଆମେ ବିଗତ ଦିନମାନଙ୍କରେ ବି ବିଜୁ ଜନତା ଦଳ ସଦାସର୍ବଦା ଜନସାଧାରଣଙ୍କର ପାଖରେ ପହଞ୍ଚିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ାକ ପହଞ୍ଚାଇବାରେ ଆମେ ସକ୍ଷମ ହେଉଛୁ। ଆମ ବିଜୁ ଜନତା ଦଳର ଯେତିକି କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ାକ ଗାଁ ଗହଳିରେ ପହଞ୍ଚାଇବା ପାଇଁ ପୂର୍ବ ଦିନମାନଙ୍କରେ ମଧ୍ୟ ପ୍ରଚେଷ୍ଟା ରଖିଥିଲୁ। ଏବେ କିନ୍ତୁ ଆମେ ଯେହେତୁ ନାଁ ଗୁଡ଼ାକ ଘୋଷଣା କରାହେଲାଣି, ତେଣୁ ସମସ୍ତଙ୍କୁ ନେଇକି ଆମେ ସମସ୍ତେ ପୁଣି ବିଜୁ ଜନତା ଦଳ ଏଇଠି MP, MLA କେମିତି ଜିତିବ, ତା ପାଇଁ ଆମେ ପ୍ରଜା ସମସ୍ତେ ଏବଂ ସମସ୍ତଙ୍କର ଆଶୀର୍ବାଦ ମୁଁ କାମନା କରୁଛି।
ଯଦିଓ 2019ରେ ଅଳ୍ପ ଭୋଟରେ ହାରି ଯାଇଥିଲେ, କିନ୍ତୁ କ'ଣ ପାଇଁ ହାରିଲେ, ସେ ପରାଜୟର ଆପଣ ସମୀକ୍ଷା କରିଛନ୍ତି। ବର୍ତ୍ତମାନ ସେଇ ତର୍ଜମାର ଇଏଟା ଆମେ ପାଇପାରିବା?
ନିହାତି ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବିଗତ ଦିନମାନଙ୍କର ମଧ୍ୟ ଯୋଜନା କରୁଥିଲେ ଏବଂ ଆଜି ଯାଏଁ ମଧ୍ୟ ଏମିତି ମାନେ ମୁଖ୍ୟମନ୍ତ୍ରୀ କିଏ ନାହାନ୍ତି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖେଇଛନ୍ତି। ତେଣୁ ନିହାତି ଆମେ ତର୍ଜମା କରିସାରିଛୁ ଏବଂ ଆଗାମୀ 2024ରେ ଏଇଠି ଆପଣମାନେ ଦେଖୁଥିବେ, ବିଗତ ଦିନମାନଙ୍କର ସମସ୍ତ କର୍ମକର୍ତ୍ତା ଲାଗିଛନ୍ତି ଏଇଠି ବିଜୁ ଜନତା ଦଳକୁ ଜିତେଇବା ପାଇଁ। ତେଣୁ ନିହାତି ଜିତିକି ଆସିବ ଏଇଠି ବିଜୁ ଜନତା ଦଳ। ସମସ୍ତଙ୍କର ଆଶୀର୍ବାଦ ମୁଁ କାମନା କରୁଛି। ଧନ୍ୟବାଦ।
ଶେଷ ପ୍ରଶ୍ନ ମ୍ୟାଡ଼ାମ୍, 2019ରେ ଆମେ ଦେଖିଥିଲେ ରାୟ ମାଇନସ୍ ହେଲା ବୋଲି।
ନିହାତି ପକ୍ଷେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ଏମିତି ଗୋଟିଏ ଐତିହାସିକ ପଦକ୍ଷେପ ନେଇଥିଲେ, ଯେଉଁଟାକି ସାରା ଭାରତବର୍ଷରେ ଗୋଟିଏ ଇତିହାସ ରଚିଥିଲା। ମୁଁ ଯେହେତୁ ପୂର୍ବ ଦିନମାନଙ୍କରେ ମୁଁ ରାଜନୀତି କ୍ଷେତ୍ରରେ ନଥିଲି, ମୁଁ ଶିକ୍ଷୟିତ୍ରୀ କରୁଥିଲି, ସେଥିପାଇଁ ହୁଏତ ମୋ ତରଫରୁ, କିନ୍ତୁ ଆମ କର୍ମକର୍ତ୍ତା ବହୁତ ପରିଶ୍ରମ କରିଛନ୍ତି ମୋତେ ଜିତାଇବା ପାଇଁ। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ମୋ ନିଜର ବ୍ୟକ୍ତିଗତ କିଛି ନଥିବାରୁ ବୋଧେ ହୁଏ ମୁଁ ଭାବୁଛି ଆମେ ଓହରି ଯାଇଥିଲୁ, କିନ୍ତୁ ନିଶ୍ଚିତ ରୂପେ ଏଥର ଆମେ ସମସ୍ତେ ଜିତିବୁ ବିଜୁ ଜନତା ଦଳରେ ଏବଂ ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ପରିଶ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, 5T ସାର୍ଙ୍କର ଆଶୀର୍ବାଦ ଏବଂ ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଆମ ଉପରେ ଅଛି। ମୁଁ ବି ତାଙ୍କୁ ଅନୁରୋଧ କରୁଛି ଯେ କେମିତି ଜିତେଇବେ, ତାଙ୍କର ଆଶୀର୍ବାଦ ମୁଁ କାମନା କରୁଛି। ଧନ୍ୟବାଦ।
2024 କୋରାପୁଟ ଲୋକସଭା ଆସନ ବିଜେଡି ହାତେଇବ ନିଶ୍ଚିତ?
ନିଶ୍ଚିତ ରୂପେ ଜିତେଇବ, ମାନେ ହାତେଇବ। କାହିଁକି ଆପଣମାନେ ଦେଖିଛନ୍ତି ଯେ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ କ'ଣ ଯୋଜନା କରିଛନ୍ତି ଏବଂ ସମସ୍ତ ଯୋଜନାରେ ମଧ୍ୟ ସମସ୍ତେ ସାମିଲ ହେଇଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଜନସାଧାରଣ ଭଲ ପାଉଛନ୍ତି ଏବଂ ବିଜୁ ଜନତା ଦଳକୁ ଜିତେଇବା ପାଇଁ ମଧ୍ୟ ସମସ୍ତେ ତାଙ୍କର ଗୋଟିଏ ଶପଥ ନେଇସାରିଛନ୍ତି।
ମୁଁ ଆଜି ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଓଡ଼ିଶାର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ସେ ମୋତେ ଆଉ ଥରେ ଲୋକଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମାରିବାକୁ ଯାଉଛି।
ନା, ନିଶ୍ଚିନ୍ତ ଭାବରେ। ଆମେ ଦେଖନ୍ତୁ, 5 ବର୍ଷ ପାଇଁ ଆମେ ବିଧାୟକ ହେଇଥିଲୁ, କିନ୍ତୁ କୋଭିଡ଼ରେ 2 ବର୍ଷ କାଳ ଆମର ଲସ୍ରେ ହେଇଯାଇଥିଲା। ଅନ୍ୟାନ୍ୟ ଅଧିକ କାମ ହେଇଛି, କିନ୍ତୁ ଆଉ କିଛି କିଛି କାମ ବାକି ରହିଛି। ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସୁଯୋଗ ଦେଇଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ।
ବିପୁଳ ପରିମାଣ ଭୋଟ ଜିତିବେ।
ନିଶ୍ଚିନ୍ତ ଭାବରେ।
କ'ଣ ରଣନୀତି ରହିବ ଭାଇନା, ଏ ଯେଉଁ 2024 ଲୋକଙ୍କ ପାଖକୁ ଯିବେ କ'ଣ?
ଶୁଣନ୍ତୁ, ଏବେ ତ ମହିଳା ସଶକ୍ତିକରଣ ହେଇଛି, ରାସ୍ତାଘାଟ ସବୁ ପ୍ରକାର ସୁବିଧା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏବେ ଯୁବଶକ୍ତିକୁ କେମିତି ଆଗକୁ ନେବା। ଆଜି ପ୍ରଥମ ଲକ୍ଷ୍ୟ ରହିଲା ଯୁବଶକ୍ତିମାନଙ୍କୁ ଆଗକୁ କେମିତି, ଯୁବଶକ୍ତି କେମିତି ରୋଜଗାର ପାଇବେ, ଯୁବଶକ୍ତି କେମିତି ଆଗକୁ ଯିବେ, ଏଇଟା ଆମର ପ୍ରଥମ ଲକ୍ଷ୍ୟ ରହିବ।
କୋରାପୁଟ ନିର୍ବାଚନ ମଣ୍ଡଳୀରେ ଆଉ କ'ଣ ବାକି ରହିଯାଇଛି ଭାଇନା? ଯଦି ହ୍ୟାଟ୍ରିକ୍ ହୁଏ, ସେଇଟା ପୂରଣ ହେଇଯିବ?
ନାଇଁ, ଶୁଣନ୍ତୁ, ସବୁ ହେଇଛି ବୋଲି କହିବି ନାହିଁ। ବହୁତ କାମ ଦାମ ପଡ଼ି ରହିଛି ଅଧଭାଗ। 2 ବର୍ଷ 6 ମାସରେ କାମ ସବୁ ଆରାମ ହେଇଛି। ତାଙ୍କୁ କେମିତି ସମ୍ପୂର୍ଣ୍ଣ କରିବା ପାଇଁ ଆବଶ୍ୟକତା ଥିଲା।
ଯାହା କିଛି ହେଇଛି ତା ସମ୍ପୂର୍ଣ୍ଣ ହେଇଯିବ ହ୍ୟାଟ୍ରିକ୍ ପରେ?
ନିଶ୍ଚିନ୍ତ ଭାବରେ ଆଜ୍ଞା।
ଯଦି ଅନ୍ୟ ଦଳର କ୍ୟାଣ୍ଡିଡେଟ୍ ତ ଲିଷ୍ଟ ଇଏ କରିନାହାନ୍ତି, ଯଦି ହୁଏ?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖଚିହ୍ନ ଦଳରେ କୌଣସି ଟକ୍କର ଦେବା ଲୋକ ନାହିଁ କୋରାପୁଟରେ।
ନବୀନ ପଟ୍ଟନାୟକ ଏକମାତ୍ର।
ଏକମାତ୍ର ବିକଳ୍ପ ନେତା। ସେ ନିଶ୍ଚିନ୍ତ ଭାବରେ ତାଙ୍କର ସୁଶାସନ ଚାଲିଛି, ତାଙ୍କର କାର୍ଯ୍ୟକଳାପ ଚାଲିଛି, ତାଙ୍କର ଯେତେ କାର୍ଯ୍ୟକଳାପ ଯେତେ ଅଛି ସବୁ ଗାଁ ଗାଁରେ ପହଞ୍ଚିଛି। ନିଶ୍ଚିନ୍ତ ଭାବେ ଲୋକ ନିଶ୍ଚିନ୍ତ ଭାବେ ତାଙ୍କୁ ସୁନିଶ୍ଚିତ ତାଙ୍କୁ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଦେଖିବା ପାଇଁ ଲୋକ ଚାହୁଁଛନ୍ତି।
ମଣ୍ଡଳର ଲୋକଙ୍କୁ?
ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କୋରାପୁଟ ନିର୍ବାଚନ ମଣ୍ଡଳୀର ଲୋକଙ୍କ। କେତେ ଭ୍ୟୁ ନେଇକରି ତ ମୋତେ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି ନା। ତେଣୁକରି ଯେଉଁମାନେ ମୋତେ ଭ୍ୟୁ ଦେଇଛନ୍ତି, ଯେଉଁମାନେ ମୋତେ ଆଉ ଥରେ ସେବା କରିବା ପାଇଁ ସୁଯୋଗ ଦେବା ପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିବେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଶେଷ ପ୍ରଶ୍ନ ଭାଇନା।
ନାଇଁ, ନିଶ୍ଚିନ୍ତ ଦେଖନ୍ତୁ, ଗୋଟେ ଗଣତନ୍ତ୍ର ରାଜ୍ୟରେ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ଆଶା କରବାଟା, ଆଶା ନ କରବାଟା କାହାର ଅଧିକାର ନାହିଁ ବୋଲି କହିବାନି। ସମସ୍ତଙ୍କର ଅଧିକାର ଅଛି। ଯଦି ସ୍ଥାୟୀ ଭିତରେ ଆମ ସଭାପତି, ରାଜ୍ୟ ସଭାପତି ଯାହାକୁ ଆଶୀର୍ବାଦ କଲେ, ଯାହାକୁ ସେବା କରିବା ସୁଯୋଗ ଦେଲେ, ସେ ହେବେ। ସେଠି ଏଠି ଦୁଃଖ କରବାର କିଛି ଆବଶ୍ୟକ ନାହିଁ। ସେମାନଙ୍କୁ ମଧ୍ୟ ମୁଁ ମିଶିବି, ତାଙ୍କ ସାଙ୍ଗରେ ସହଯୋଗ ପାଇଁ ମିଶିବି, ତାଙ୍କ ହାତ ମିଶାଇବି, ତାଙ୍କ ସହଯୋଗ ମୁଁ ଲଢ଼େଇ କରିବି।